रवि बाइट ले लिया नहीं।
ବିଶେଷ କରି ନଭେମ୍ବର 14ରୁ ନଭେମ୍ବର 20 ପର୍ଯ୍ୟନ୍ତ ଶିଶୁ ସୁରକ୍ଷା ସପ୍ତାହ ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯାଏ। ଆମର ଜିଲ୍ଲାରେ ମଧ୍ୟ ପାଳନ କରୁଛୁ। ଏଇଥିରେ ଆମର ବିଶେଷ କରି ଦୁଇଟି ବାର୍ତ୍ତା ରହିଛି। ଗୋଟେ ହେଉଛି ଆଡ଼ପ୍ସନ୍ ଆୱାରନେସ୍ ୱିକ୍ ଏବଂ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ କରିବା ପାଇଁକି ତା'ର ବାର୍ତ୍ତା। ଆମର ଜିଲ୍ଲାରେ ସଚେତନତା ହିସାବରେ ରଥ ଏବଂ ବହୁତ ଗୁଡ଼ିଏ ମିଟିଂର ଆୟୋଜନ କରାଯାଇଛି ଏବଂ ତାକୁ ମଧ୍ୟ ଆମେ ଦିନ ୱାଇଜ୍ ମଧ୍ୟ ଭାଗ କରିଛୁ। ଯେମିତିକି ଆଜି ରଥଟି ଏଠୁ ଉଦ୍ଘାଟନ ହେଲା। ବିଶେଷ କରି ଆମର ଯେଉଁମାନେ ଫିଲ୍ଡ ଫଙ୍କସନାରୀ ରହିଛନ୍ତି, ଅଙ୍ଗନବାଡ଼ି, ଆଶା ଏବଂ CDPO, ତା ସହିତ ଅଦ୍ୱିକା ଟିମ୍, ଆମର ଯେଉଁ ଆଡୋଲେସେଣ୍ଟ ଟିମ୍, ଏଇମାନେ ଆମର ବାର୍ତ୍ତା ନେବେ। SHG ମା ମାନେ ଆମର ବାର୍ତ୍ତାକୁ ତାଙ୍କର ପର୍ଯ୍ୟନ୍ତ ପହଞ୍ଚାଇବାରେ ସହଯୋଗ କରିବେ। ତ ଜିଲ୍ଲା ତରଫରୁ ଆଜି ଆମେ CWCର ଅଧ୍ୟକ୍ଷା ଅଛନ୍ତି ଆଉ ADM sir, District Legal Aid Service Authority ସମସ୍ତଙ୍କ ସହାୟତାରେ ଏବଂ DSW madam ସମସ୍ତଙ୍କ ସହାୟତାରେ ଆମେ ଉଦ୍ଘାଟନ କଲୁ। ଏହି ରଥଟି ବର୍ତ୍ତମାନ ଆମର ଝାରସୁଗୁଡ଼ା ରୁରାଲ ଅଭିମୁଖେ ଯାତ୍ରା କରିବ। ତାପରେ ଝାରସୁଗୁଡ଼ା ଅର୍ବାନକୁ ଆଜି ଟଚ୍ କରିବ ଏବଂ ବ୍ରଜରାଜନଗରକୁ ଆଜି ଟଚ୍ କରିବ। ତ ତିନୋଟି ଆଜିର ରହିଛି ପ୍ଲାନ୍ ଏବଂ କାଲି ପାଇଁ ରହିଛି କିର୍ମିରା ଆଉ ଲଇକେରା ଏବଂ କୋଲାବିରା। କାଲି ତିନୋଟି ICDSକୁ ଟଚ୍ କରିବ। ପରଦିନ ବେଲପାହାଡ଼ ଏବଂ ଲଖନପୁରକୁ ଆମର ଟଚ୍ କରିବ। ଏଇଭଳି ସମସ୍ତ ଅଞ୍ଚଳକୁ ଆମର ଟଚ୍ କରିବ। ଏଇସବୁ ବାର୍ତ୍ତା ଗୁଡ଼ିକ ରହିଛି। ବିଶେଷ କରି ଆମ ଜିଲ୍ଲାରେ 63 ଗାଁକୁ ଆମେ ଚାଇଲ୍ଡ ମ୍ୟାରେଜ୍ ଫ୍ରି କରେଇଛୁ ଏବଂ ଆହୁରି ଆଗାମୀ ଦିନରେ ଆହୁରି ଅଧିକା ଗାଁ ଚାଇଲ୍ଡ ମ୍ୟାରେଜ୍ କେମିତି ଫ୍ରି ହେବ ଏବଂ ଚାଇଲ୍ଡ ପଞ୍ଚାୟତ ଗୁଡ଼ିକ କେମିତି ଚାଇଲ୍ଡ ମ୍ୟାରେଜ୍ ଫ୍ରି କରିବୁ, ଏଇଟା ଲକ୍ଷ୍ୟ ରହିଛି। ଦ୍ୱିତୀୟ ଲକ୍ଷ୍ୟ ରହିଛି, ଆଡ଼ପ୍ସନ୍ରେ ବାହାରେ କୌଣସି ଶିଶୁକୁ ଫିଙ୍ଗି ଦିଅନ୍ତୁ ନାହିଁ ବା ଇଲିଗାଲ ଆଡ଼ପ୍ସନ୍ କରନ୍ତୁ ନାହିଁ। ଯେଉଁମାନେ ଆଡ଼ପ୍ସନ୍ ନେବା କଥା ଲିଗାଲି ନିଅନ୍ତୁ। ଏ ବାର୍ତ୍ତା ଯେମିତି ପହଞ୍ଚିବ।
ନଭେମ୍ବର 14ରୁ ନଭେମ୍ବର 20 ପର୍ଯ୍ୟନ୍ତ ସାରା ରାଜ୍ୟରେ ଶିଶୁ ବା ସାରା ଦେଶରେ ଶିଶୁ ଅଧିକାର ସପ୍ତାହ ପାଳନ ହେଉଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଶିଶୁ ପାଇଁ କାମ କରୁଛନ୍ତି, ଜିଲ୍ଲା ପ୍ରଶାସନ କାମ କରୁଛନ୍ତି। ତେଣୁ ପାଇଁ ସଚେତନତା ବାର୍ତ୍ତା ବା ଶିଶୁ କିଭଳି ସୁରକ୍ଷିତ ରହିବ, ତେଣୁ ପାଇଁ ଶିଶୁ ସୁରକ୍ଷା ସପ୍ତାହରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆଜିର ଆମର ଯେଉଁ ରଥ ଉଦ୍ଘାଟନ ହେଲା, ଏଇଟା ହେଉଛି ପୋଷ୍ୟ ସନ୍ତାନ ଗ୍ରହଣ ଏବଂ ବାଲ୍ୟ ବିବାହ ନିଷେଧ ବାର୍ତ୍ତା ନେଇ ଏଇଟା ଆଜି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ, ସହରାଞ୍ଚଳକୁ ପରିକ୍ରମଣ କରିବ। ଏବଂ ଏ 7 ଦିନ ଭିତରେ ମୂଳ ଲକ୍ଷ୍ୟ ରହିଛି ଯେ ପ୍ରତ୍ୟେକ ଶିଶୁ କିଭଳି ସୁରକ୍ଷିତ ଭାବରେ ରହିବେ। ଯଦି କୌଣସି ସନ୍ତାନକୁ କେହି ଆଡପ୍ସନ୍ କରିବା ପାଇଁ ଚାହୁଁଛନ୍ତି ବା ପୋଷ୍ୟ ସନ୍ତାନ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଉତ୍ସାହ ଦିଆଯିବ ଏବଂ କିଏ ଯଦି ଛୁଆକୁ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଶିଶୁକୁ ଏଠି ସେଠି ନ ଫିକି ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ଦିଅନ୍ତୁ। ଦ୍ୱିତୀୟ ହେଲା, ଆମ ଜିଲ୍ଲାରେ ବାଲ୍ୟ ବିବାହ ଚାଲିବ ନାହିଁ। ବାଲ୍ୟ ବିବାହ ଏକ ଅପରାଧ। ତେଣୁକରି ବାଲ୍ୟ ବିବାହ କିଭଳି ଆମ ଜିଲ୍ଲାରେ ନ ହେବ, ସେଥିପାଇଁ ସଚେତନ କରାହେଉଛି।
Craving something delicious? Then Green Chili is the right place for you. Try our specialty lip smacking biryani and tandoor only at Green Chilies, Kali Mandir Road, Jharsuguda. Visit with your family, friends and loved ones.